5ଟି ସଚିବଙ୍କ ଭିଡ଼ିଓ କନଫରେନ୍ସରେ କୋଦଳା ଏନ୍ଏସିର ମୁକ୍ତା ଯୋଜନା ଉପରେ ସମୀକ୍ଷା। ଶୁକ୍ରବାର ଦିନ 5ଟି ସଚିବ ଭିକେ ପାଣ୍ଡିଆନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବେଗୁନିଆପଡ଼ା ବ୍ଲକରେ କୋଦଳା ଏନ୍ଏସିର ମୁକ୍ତା ଯୋଜନା ଉପରେ ସମୀକ୍ଷା କରିଥିଲେ। କୋଦଳା ଏନ୍ଏସିରେ ଚାଲୁଥିବା ବିଭିନ୍ନ କାର୍ଯ୍ୟ ଉପରେ ସମୀକ୍ଷା କରିଥିଲେ। ଏହି ଅବସରରେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ କୋଦଳା ଏନ୍ଏସିରେ ଆବଶ୍ୟକ ଥିବା ବିଭିନ୍ନ କାର୍ଯ୍ୟ ଉପରେ ଆଲୋଚନା କରିବା ସହ 2 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିବା ପାଇଁ ପ୍ରସ୍ତାବ ଉପସ୍ଥାପନ କରିଥିଲେ।
ଦେଖନ୍ତୁ, ଆମେ ରୁରାଲ ଏରିଆରେ ଅନେକ କାମ ହେଉଛି, ଯେଉଁଥିରେ ଏନ୍ଆର୍ଜିଏସ୍ରେ ମହିଳାମାନେ ମଧ୍ୟ କାମ କରିପାରୁଥିଲେ, କରିପାରୁଛନ୍ତି ମଧ୍ୟ। କିନ୍ତୁ ସହରାଞ୍ଚଳରେ କୌଣସି ସ୍କିମ୍ ନଥିଲା। ଯେତେବେଳେ କୋଭିଡ଼ ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସହରାଞ୍ଚଳ ମହିଳାମାନଙ୍କର ଅବସ୍ଥାକୁ ଉପଲବ୍ଧ କଲେ ଏବଂ ମୁକ୍ତା ସ୍କିମ୍ ମାଧ୍ୟମରେ ସହରାଞ୍ଚଳ ମହିଳାଙ୍କୁ ରୋଜଗାର ଦେବା ପାଇଁ ଏକ ଯୋଜନା କଲେ ଏବଂ ସେଇ ଯୋଜନାରେ ଆପଣ ଦେଖିଥିବେ, କୋଦଳା ଅଞ୍ଚଳର ଅନେକ ରୋଡ଼ ଘାଟ, ବିଭିନ୍ନ ସ୍ଥାନରେ ଶୌଚାଳୟ ଏବଂ ଅନ୍ୟ ବହୁତ କିଛି ଓପେନ୍ ଜିମ୍ ଏସବୁ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆହୁରି ଅନେକ କାର୍ଯ୍ୟ ରହିଯାଇଛି, ଯେଉଁଟାକୁ ସମ୍ପୂର୍ଣ୍ଣୀକରଣ କରିବାର ଆବଶ୍ୟକତା ରହିଛି। ସେଇ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଅନୁରୋଧ କରିଥିଲୁ କୋଦଳାକୁ ଆହୁରି ଅନୁଦାନ ଦେବା ପାଇଁ। ସେଇଭଳିଆ କୋଦଳା ସହିତ କବିସୂର୍ଯ୍ୟନଗର ଏନ୍ଏସିରେ ମଧ୍ୟ ଅନେକ କାର୍ଯ୍ୟ ବାକି ରହିଛି, ତାକୁ ମଧ୍ୟ ଅନୁଦାନ ଦେବା ପାଇଁ ଆଜି ଅନୁରୋଧ କରିବା ପାଇଁ।
ଏଥିରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ତହସିଲଦାର ସସ୍ମିତା ଶତପଥୀ, ଉପାଧ୍ୟକ୍ଷା ରଞ୍ଜିତା ସେଠୀ, ବିଭିନ୍ନ କାଉନସିଲର, ଏନ୍ଏସି କର୍ମଚାରୀ ଓ ମହିଳା ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।